Hey guys, hi, welcome back to my channel Blessing Babli. ଏଇଟା ଗୋଟେ ଅଲଗା ପ୍ରକାର ହିଁ ବ୍ଲଗ୍। ତ ଆସନ୍ତୁ, ଆମେ ଏଇଥିରେ କ'ଣ କରୁଛୁ ଆପଣମାନେ ଦେଖିବେ। ଫାର୍ଷ୍ଟ ଆମେ କେମିତି ଦେଖାହେଉଛୁ ଆପଣମାନେ ଦେଖିଦିଅନ୍ତୁ। ମୋ ସାଙ୍ଗରେ ଅଛନ୍ତି ଚିନୁ, ଜୁବଲି ଆଉ ମୋ ବୋଉ। ଆସନ୍ତୁ। ଏ ହାଣ୍ଡିଟା ଆମର ଇନଷ୍ଟ୍ରୁମେଣ୍ଟ, ଯେଉଁଟା ଆମ ଲୁକ୍କୁ କମ୍ପ୍ଲିମେଣ୍ଟ କରିବ। ଆକୁ ଦେଖନ୍ତୁ, ଦେଖା ଦେଖା, ମୋ ଦେଖା, ମୋ ଦେଖା। ହାଣ୍ଡି ଆଉ ମାଠିଆ ଭିତରେ କିଛି ଡିଫରେନ୍ସ ଅଛି କି?
ଖାଲି
ଯାଉ କରିବା ହାଣ୍ଡି ନେଇକି
ଆମେ ବାରିଝୋଲା ଗାଁ ଭିତରକୁ ଆସିଛୁ, କାହିଁକି ନା ଆମର ଭିଲେଜ ଗର୍ଲ ଫଟୋସୁଟ୍ ପାଇଁ ଗାଁ ଲୋକେସନଟା ନିହାତି ଦରକାର। ଚିନୁ ଆଉ ମୁଁ ତ କେବେଠାରୁ ପ୍ଲାନ୍ କରିଥିଲୁ ଯେ ଗୋଟେ ଫଟୋସୁଟ୍ ନିହାତି କରିବା, ବଟ୍ ଏବେ ହିଁ ସୁବର୍ଣ୍ଣ ସୁଯୋଗ, କାହିଁକି ନା ଜୁବଲି ଆସିଛି ଆଉ ଜୁବଲିର ଡିମାଣ୍ଡ ହେଲା ସେ ଗୋଟେ ଗାଉଁଲି ଫଟୋସୁଟ୍ କରିବାକୁ ଚାହୁଁଛି। ତ ଆମେ ସମସ୍ତେ ଆସିଗଲୁ ଭିଲେଜ ଗର୍ଲ ଫଟୋସୁଟ୍ ପାଇଁ। ଏଇ ଘର, କଲରଫୁଲ୍ ଶଗଡ଼ ଆଉ ଛେଳି ଆମ ଫଟୋସୁଟ୍ ପାଇଁ ପୁରା ପରଫେକ୍ଟ। ଆଜି ଆମେ ସମସ୍ତେ ଶାଢ଼ୀକୁ ଟିକେ ଟେକିକି ପିନ୍ଧିଛୁ, ମାନେ ଆଣ୍ଠୁ ପର୍ଯ୍ୟନ୍ତ, ଆଉ ତା ସାଙ୍ଗରେ ଅକ୍ସିଡାଇଜ୍ ସିଲଭର ଜୁଏଲାରୀ। ମାନେ ଆମ ପାଖରେ ଯାହା ଯେତିକି ବି ଥିଲା, ଆମେ ସେଥିରେ ଚେଷ୍ଟା କରୁଛୁ ଗୋଟେ ଗାଉଁଲି ଲୁକ୍ କ୍ରିଏଟ୍ କରିବାକୁ। ତାହେଲେ ଏବେ ଆସନ୍ତୁ ଫଟୋସୁଟ୍ ଷ୍ଟାର୍ଟ କରିବା ଆଉ ଜୁବଲି କେମିତି କେମିତି ପୋଜ୍ ଦେଉଛି ଦେଖିବା। ତାପରେ ଆମକୁ ମିଳିଲା ଏ କଲରଫୁଲ୍ ଶଗଡ଼, ଯୋଉଟା ଆମର ଫଟୋସୁଟ୍ ପାଇଁ ନିହାତି ବଢ଼ିଆ ସେ କାମ ଦେବ। ମାନେ ମତେ ଲାଗୁଛି ଆମ କିସ୍ମତ ବି ଆମ ସାଥ ଦଉଛି। ଆମେ ସମସ୍ତେ ଏଇ ଶଗଡ଼କୁ ଦେଖି ବହୁତ ଖୁସି ହେଇଗଲୁ। ଜଣଙ୍କ ପରେ ଜଣେ ସେ ଶଗଡ଼ ଉପରକୁ ଯାଇକି ଫଟୋ ଉଠେଇଲୁ ଆଉ ସମସ୍ତେ ଗ୍ରୁପରେ ବି ଫଟୋ ଉଠେଇଲୁ। ତ ଆସନ୍ତୁ ଦେଖିବେ ଆମେ ଏଇ ଶଗଡ଼ ଉପରେ ସବୁ କେମିତି ଫଟୋ ଉଠେଇଛୁ। ଆକ୍ଚୁଆଲି ଆମେ ଏଇ ଶଗଡ଼ ଉପରେ ବହୁତ ସାରା ଫଟୋ ଉଠେଇଛୁ, କିନ୍ତୁ ସବୁ ଫଟୋ ତ ଦେଖେଇବା ସମ୍ଭବ ନୁହେଁ ନା। ତ ଯେତିକି ମୋତେ ଭଲ ଲାଗିଲା ମୁଁ ସେତିକି ଦେଖାଉଛି। ଆମର ଫଟୋ ଉଠାଇବା ପାଇଁ ଭଲ ଲୋକେସନ୍ ତ ମିଳିଗଲା, କିନ୍ତୁ ପାଗଟା ବହୁତ ଖରାପ ଥିଲା। ମାନେ ବହୁତ ଗୁଳିଗୁଳି ହେଉଥିଲା, ଝାଳ ପ୍ରବଳ ବହୁଥିଲା। ଆମେ ଖାଲି ଝାଳ ପୋଛି ପୋଛି ଆମର ଅଧା ମେକଅପ୍ ପଳେଇଲା। ତା ସାଙ୍ଗକୁ ଏ ଶାଢ଼ୀ ଆଉ ଏ ଅର୍ଣ୍ଣାମେଣ୍ଟସ୍ ଆହୁରି ଇରିଟେଟ୍ କରୁଥିଲା। ବଟ୍ ଆମର ଏଇ ଫଟୋ ଉଠେଇବାର ଇଚ୍ଛା ଯୋଗୁଁ ହିଁ ସବୁକିଛି ସଫଳ ହେଇପାରିଲା ଆଉ ଆମର ଏତେ ଭଲ ଫଟୋ ଉଠିଛି। ମୁଁ ଭାବୁଛି ଯଦି ଗରମ ନ ହେଇକି ପାଗଟା ଟିକେ ଥଣ୍ଡା ଥାନ୍ତା, ତାହେଲେ ଫଟୋ ଗୁଡ଼ାକ ପୁରା ୱାଓ ହେଇଥାନ୍ତା। ଏମିତିରେ କ'ଣ ହେଲା କି କିଛିଟା ଫଟୋ ତ ବହୁତ ଭଲ ହେଇଛି, କିନ୍ତୁ ଆଉ କିଛିଟା ଫଟୋରେ ଝାଳ ବୋହିବାଟା ପୁରା ସ୍ପଷ୍ଟ ଦେଖାଯାଉଛି। ତ ସେଇ ଫଟୋ ଗୁଡ଼ାକ ତ ବିଲକୁଲ ଭଲ ଲାଗୁନି ନା। ସେ ଯାହା ବି ହଉନା କାହିଁକି, ଆମେମାନେ ତ ଏଇ ଫଟୋସୁଟ୍ଟାକୁ ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ବି ଏନ୍ଜୟ କରୁଛନ୍ତି ନା ଏଇ ଫଟୋସୁଟ୍? ଆକ୍ଚୁଆଲି ମୋତେ ଫଟୋ ଉଠାଇବା ବହୁତ ପସନ୍ଦ। ମାନେ ଏଇଟା ହିଁ ତ ଗୋଟେ ଜରିଆ, ଯାହାଦ୍ୱାରା ଆମେ ପାଷ୍ଟଟାକୁ ମେମୋରି କରିକି ଆମ ଆଖି ସାମ୍ନାରେ ରଖିପାରିବା।
ଜଣେ ଧରିବ, ଜଣେ ମାରିବ।
ମାନେ ଜଣେ ଏମିତି କରିଥିବ। ଜୁଲିଆ, ଏମିତି ଧରି। ନା ନା, ମୁଁ ଏଇପଟେ ଠିଆ ହେଇଯାଉଛି। ହବ।
ଏଇ ସାନ ସାନ ଛେଳି ଗୁଡ଼ାକ କେତେ କ୍ୟୁଟ୍ ଲାଗୁଛନ୍ତି ନା? ଭାଗ୍ୟକୁ ଆମକୁ ଏମାନେ ବି ମିଳିଗଲେ, ତ ଆମ ଫଟୋସୁଟ୍ ଆହୁରି ବଢ଼ିଆ ହେଇଗଲା। ଆପଣମାନେ କମେଣ୍ଟ କରି ନିହାତି ଜଣେଇବେ ଯେ ଆପଣମାନଙ୍କୁ ସବୁଠୁ ବଢ଼ିଆ କୋଉଟା ଲାଗିଲା।
ହସିନ ଆଚ୍ଛା।
ହଁ।
କଥା।
ତା ଛୁଆ ବୋଧେ, ତା ଛୁଆ ଦେ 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 ଦେ। ଏ ହାର ପଳେଆ ପଳେଆ ପଳେଆ।
ଆଜି ତ ଆମେ ଗାଁର ସବୁ ଲୋକେସନରେ ବଢ଼ିଆ ବଢ଼ିଆ ଫଟୋ ନେଇସାରିଛୁ। ଗାଁର ସବୁ ଲୋକ ବି ବହୁତ ସପୋର୍ଟିଭ୍ ଥିଲେ, ମାନେ ସେମାନେ ହିଁ ଅଫର୍ କରୁଥିଲେ, ଆସ ଛେଳିକୁ ଧର, ଏମିତି ଫଟୋ ଉଠାଅ, ସେମିତି ଫଟୋ ଉଠାଅ। ମାନେ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଟ୍ୟୁବୱେଲ୍ ସହ ବି ଫଟୋ ଉଠେଇଲୁ, ମାନେ ଗାଉଁଲି ସ୍ତ୍ରୀ ଲୋକମାନଙ୍କ ଭଳିଆ ପାଣି ନେଇକି ଗଲା ଭଳିଆ। ଆପଣ ଗୋଟେ ମଜା କଥା ନୋଟିସ୍ କରିପାରୁଛନ୍ତି ନା ନାଇଁ? ପାଣି ଟ୍ୟୁବୱେଲ୍ରୁ ବିଲକୁଲ ବାହାରୁନି, କିନ୍ତୁ ମୁଁ ପାଣି ନେଉଛି। ଆକ୍ଚୁଆଲି ଏଇଟା ଜୁବଲିର ଭୁଲ, କାହିଁକିନା ଜୁବଲି ପାଣି ମାରିପାରୁନି। ଯେ ପାଣି ବାହାରିବା ନ ବାହାରିବା ସାଙ୍ଗରେ ଆମର ସମ୍ପର୍କ କ'ଣ? ଆମର ଫଟୋ ଭଲ ହେଲେ ଗଲା, ବାସ୍। ଫଟୋରେ ପାଣି ବାହାରୁନି ବୋଲି ନ ଦେଖାଯାଉ। ଉଠେଇବି?
ମାଟିଆ ଉଠେଇବାକୁ ଜଣା ନାହିଁ।
ଠିଆ ହେଇଯା, ଠିଆ ହେଇଯା, ଟିକେ ଠିଆ ହେଇଯା।
ଏ ହେ ତା ତଳ ଧୁଅ, ଧୋଇକିରି ତଳ। ହଉ ହଉ, ରଖ ରଖ, ରଖିଲୁ ତ।
ଚିନୁ ଆଉ ଜୁବଲିକୁ ଟିକେ ଦେଖନ୍ତୁ, କୁଆଡ଼େ ଯାଉଛନ୍ତି ଏମାନେ। ସମୟ ସୁଯୋଗ ଦେଖି ରିଲ୍ସ କରିବାକୁ ପଳେଇଲେ। ଆଉ ମୁଁ ବି ଏଇଠି କିଛିଟା ରିଲ୍ସ ବନେଇଲି। ଫାଇନାଲି ଆଜିର ଦିନଟା ବହୁତ ବଢ଼ିଆ ଗଲା, ଅଲ୍ thanks two Bimal ଭାଇ। ଆମର ଫଟୋସୁଟ୍ ସରୁ ସରୁ ସନ୍ଧ୍ୟା ହେଇଗଲା, ତ କାଲି ଦେଖା ହବ। ଯଦି ଆପଣମାନେ ମୋ ଚ୍ୟାନେଲଟାକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଲାଇକ୍ ସେୟାର ତ ନିହାତି କରିବେ। Bye bye, tata, love love.